ଚାଷୀ ମୁଣ୍ଡରେ ଚଡକ, କେମିତି ବଞ୍ଚିବେ ପରିବାର? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାକଣ୍ଡା, କୋକଲପା ଓ ତରସିଙ୍ଗି ପଞ୍ଚାୟତର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷକର ଖାଇବା ଭାତ ଛଡ଼ାଇ ନେଇଛି ବାତ୍ୟା। ଋଣ କରଜ କରି ପରିବାର ପୋଷିବାକୁ ଜମିରେ ଧାନ ଚାଷ କଲେ, କିନ୍ତୁ ଦଇବ ସାଜିଲା ତାଉ। ବର୍ଷକର ଭାତ ଛଡ଼ାଇ ନେଲା ବାତ୍ୟା, ବର୍ଷା। ପୁଣି ସରକାରୀ ଋଣ କେମିତି କରିବେ ପରିଶୋଧ? ତୁରନ୍ତ ସରକାରୀ ସାହାଯ୍ୟ ନ ମିଳିଲେ ଭୋକ ଉପାସରେ ମରିବେ ଚାଷୀ କୂଳ। ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଅଞ୍ଚଳ ତରଫରୁ ଦାବି ହେଉଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେନ୍ଦ୍ରନାଥ ପ୍ରଧାନ ଆଜ୍ଞା।
କେଉଁ ଗାଁ ଆଜ୍ଞା?
ଆଜ୍ଞା, ମୋର ଜାଡ଼ଧାର, କୋକଳବା, ସବୁ ତ ଗୋଟେ ପଞ୍ଚାୟତ ସବୁ ଆଉ।
କ'ଣ ହେଇଛି ଆଜ୍ଞା ସବୁ?
ଆଜ୍ଞା, ଏ ଯେଉଁ ଅଦିନିଆ ବର୍ଷା ହେଲା, ଯାହା ତ ମରୁଡ଼ିରେ ମରିଥିଲା ମରିଥିଲା, ଏବେ ବର୍ତ୍ତମାନ ଯେଉଁ କେଉଁଠି ଖାଲ ଯେଉଁ ଜମି ଥିଲା, ବର୍ତ୍ତମାନ ଜଳମଗ୍ନ ହେଇକରି ଏଇ ଯେଉଁ ଲଗାଣ ବର୍ଷା 3-4 ଦିନରେ ଆଣ୍ଠିଏ ନାଖେ ପାଣି ବିଲେ ତ ଆପଣମାନେ ଦେଖୁଛନ୍ତି। ଏ ଧାନ ନେଇକରି ଆମେ ମଣ୍ଡିରେ ଚାଷୀ କେଉଁ କରିବୁ? ମଣ୍ଡିକି ଦେଇପାରିବୁ ନା ଘରେ ଖାଇପାରିବୁ ନା କ'ଣ ହେବ ପରିସ୍ଥିତି ଆମର ଏମିତି? ପ୍ରଶାସନ ଏତେ ସାଣୁତା ଯେ ପ୍ରଶାସନ ଆସିକିରି ଯାହା ନଜର ଦେଇକିରି କିନ୍ତୁ ଚଞ୍ଚଳ ଆମ କିଛି ସରକାରଙ୍କ ତରଫରୁ ହେଉ କି ବା ପ୍ରଶାସନ ତରଫରୁ କିନ୍ତୁ ସାହାଯ୍ୟ ମିଳିଲେ ଆମେ ଏ ଯେଉଁ ବିପତ୍ତିରୁ କିନ୍ତୁ ଉଦ୍ଧାର ହେବୁ, ସେ କଥା ଆପଣମାନଙ୍କୁ ଅନୁରୋଧ କରୁଛୁ। ଆଉ ଦେଖୁଛନ୍ତି ତ ବର୍ତ୍ତମାନ ପାଣି ଆଣ୍ଠିଏ ପାଣି, ଆଣ୍ଠିଏ ପାଣିରେ ଧାନ ବାହାର କରିବାଟା ଆହୁରି 15 ଦିନ ପଳେଇବ ସିନା, ଧାନ ନଥିବ, ଗଜା ହେଇକି ସବୁ କ୍ଷତି ହେଇଯିବ। ଆଉ ଲୋକେ, ମୁଁ ବୋଲି ଖାଲି କହୁନାହିଁ ଆଜ୍ଞା, ଆମେ ଜନସାଧାରଣ ପଞ୍ଚାୟତରେ ଯାକରେ ଏମିତି ପ୍ରତି ପଞ୍ଚାୟତରେ 20 ଏକର, 25 ଏକର ନାଖେ ଜମି ଏ ପ୍ରକାର ଜଳମଗ୍ନ ହେଇକିରି ଅଛି ଧାନ ମାନେ।
ଆଚ୍ଛା, ପ୍ରଶାସନ କ'ଣ ଏଯାଏଁ ଆସିନି?
ଆସିଛନ୍ତି ଯେ ତାଙ୍କର ହିସାବ କିଛି ନାହିଁ। ଗୋଟେ ଥର ଆସିଥିଲେ, ଯେଉଁ ଗଲା ଲଗାଣ ବର୍ଷାଟା ହେଇଥିଲା ସେଇଟାରେ ଆସିଥିଲେ, ହେଲେ ସେତେବେଳେ ତ ଆମର 50% ହେଇଥିଲା, ବର୍ତ୍ତମାନ 100% ଧାନ ଆମର କ୍ଷତି ହେଇଛି। ଏବେ ଏଇଟା ଆକଳନ କଲେ ତ କ'ଣ ଆମେ କରୁ? ଏଇ ଆକଳନ ବର୍ତ୍ତମାନ ଇଏ ଧାନକୁ ଧରିକି ଆମେ କୁଆଡ଼େ ଯିବୁ? ସେଥର ଗୋଟେ ପ୍ରକାର ଚଳି ଯାଉଥିଲା। କିନ୍ତୁ ଧାନ ଚଳିବା ଅବସ୍ଥା।
ଯଦି ପ୍ରଶାସନ ନ ଆସେ, ଆପଣ କ୍ଷତିପୂରଣ ନ କରେ, ତାହେଲେ କ'ଣ କରିବେ?
ତା ଆମେ ଆନ୍ଦୋଳନର ପନ୍ଥା ନେବୁ, ଆଉ କ'ଣ କରିବୁ? ଆଉ ଆମ ଦ୍ୱାରା କ'ଣ ଅଛି ଆଉ?
ଆନ୍ଦୋଳନ କରିବେ ତାହେଲେ?
ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ, ଯାହା କହିଲେ ତାହା କରିବୁ। ଆଉ କ'ଣ ଏମିତି ଉପାୟ କ'ଣ ଅଛି? ସରକାର ଯଦି ଆମ ପ୍ରତି ଦୃଷ୍ଟି ଦେବେ ନାହିଁ ବୋଇଲେ ଚାଷୀ କୂଳ ଖାଲି ହତାଶ ହେଇ ମରିବା କଥା, ଆଉ କିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ କୃଷ୍ଣଗୋପାଳ ଦଳବେହେରା, କୋକଳା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଜ୍ଞା, କ'ଣ ଏଇ ଯେଉଁ ବର୍ଷାରେ କ'ଣ କ୍ଷତି ହେଇଛି ଚାଷୀଙ୍କ ସତ?
ବହୁତ, ଚାଷୀଙ୍କର ବହୁତ କ୍ଷତି ହେଇଛି।
କ'ଣ କେମିତି କ'ଣ ବଞ୍ଚିବେ ସେମାନେ ସବୁ?
ସରକାରଙ୍କ ପାଖରେ ଦାବି ଜଣାଇବା ପାଇଁ ଲୋକଙ୍କର ଗୁହାରି ଶୁଣିବା କଥା ଆଉ।
ନାଇଁ, ବର୍ତ୍ତମାନ ସେମାନେ କେମିତି କ'ଣ ତା ବ୍ୟବସ୍ଥା କ'ଣ କରାଯାଉଛି?
ଆର୍ଆଇ ପାଖରେ ଯାଇକରି ରିପୋର୍ଟ ଦେଲେ, ତାର ତଥ୍ୟ ଆସିଲେ ହେକ୍ଟର ପିଛା 17,000 ଦେବେ ବୋଲି କହୁଛନ୍ତି ସରକାର।
ଆଚ୍ଛା, ନହେଲେ ଚାଷୀ କୂଳ ହତାଶ ହୋଇଯିବେ?
ହତାଶ, ଚାଷୀ କୂଳ ହତାଶ।
ଚାଷୀ କୂଳରେ ସରକାର ଉପରେ ଏ ଦାବି ହେଉଛି?
ଆଜ୍ଞା। ହଁ।
କ'ଣ ଦାବି ହେଉଛି?
ସରକାରଙ୍କ ପାଖରେ ଲୋକଙ୍କର କ୍ଷତିପୂରଣ ଦାବି ପାଇଁ ଲୋକ ଚାହୁଁଛନ୍ତି।
ଆଜ୍ଞା।
ଆମ ପାଖରେ ଏତେ ଜଣା ନାହିଁ ଆଜ୍ଞା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।